ଲକି ଅପା, ହ୍ୟାଲୋ।
ସାରା, ଆଜି ତୁ ପ୍ରୁଫ୍ କରିଦେଲୁ ନା ଯେ ତୁ କେତେ ମିନ୍ ଆଉ କେତେ ସ୍ୱାର୍ଥପର। ତୁ ଥରେ ବି ଭାବିଲୁନି ଯେ ଦେବଯାନୀ ମାଙ୍କୁ ଏ ଘରକୁ ଆଣିଲେ ଏ ଘରେ କିଏ ନିଆଁ ଲାଗିବ? ଏତେ ସାହସ କେମିତି ହେଲା ତୋର?
ଲକି ଅପା, ମୋ କଥା ଶୁଣିବାକୁ ଚେଷ୍ଟା କର। ମୁଁ ସତ କହୁଛି, ମୁଁ ରାଣ ଖାଉଛି, ମୁଁ ଜାଣିନଥିଲି ଦେବଯାନୀ ମା ମତେ ସେଇଠିକି ନେଇକି ଯାଉଛନ୍ତି ବୋଲି। ସିଏ ତ ମତେ ଚାରିଟି ଦବାକୁ ଯାଉଛନ୍ତି କହିକି ଡାକିକି ନେଲେ।
ହଁ, ଭଲ ଚାରିଟି ଦେଖିଲ ତମମାନେ। ଛି, ଜେଜେମା ଆଉ ଏଜେଙ୍କୁ କେତେ ଯେ ଅପମାନ ଲାଗିଛି, ତା ଉପରେ ସେ ମାନିନୀ ମାଙ୍କ କଥା ବି ଏଜେଙ୍କ କାନରେ ଫୋଡ଼ିଦେଲେ। ୟା ପରେ ତୁ ଆଉ ନିଜ ମୁହଁ ବି ଆମକୁ ଦେଖେଇବୁନି।
ଲକି ଅପା, ମୋ କଥା। ଲକି ଅପା ତ ମୋ ଫୋନ କାଟିଦେଲେ।
ତୁ ଅସରନ୍ତି ବାଟ ମୋ ପାଦ ଚଲା ବାଟ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ
ଆରେ, ତୁମେ ଉଠିଗଲ? Good morning.
ତୋ ବିନା ମୁଁ ନାହିଁ।
କ'ଣ ହେଲା, ତୁମେ ଦେଖୁଛ କ'ଣ ପାଇଁ ଆଉ ହସୁଛ କ'ଣ ପାଇଁ?
ଛାଇ।
ଦେଖୁଛି ଯେ ଆପଣଙ୍କ ସ୍ତ୍ରୀକୁ ଦୋଷ ଦେବା ପାଇଁ ଆପଣଙ୍କ ମୁଣ୍ଡରେ ଇଏ ଗୋଟେ ନୂଆ ଆଇଡିଆ ଜୁଟିଛି ନା କ'ଣ?
ମାନେ କ'ଣ କହିବାକୁ ଚାହୁଁଛ?
ଯଦି ଆପଣଙ୍କର କିଛି ଦରକାର ଥିଲା ତାହେଲେ ଆପଣ ମୋତେ କହିଦେଇଥାନ୍ତେ, କିନ୍ତୁ ନା, ସବୁଥର ତ ଆପଣ ମୋତେ ସ୍ପେଶାଲ ଟ୍ରିଟ୍ ଦେବେ ନା।
ଆରେ ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି ତୁମେ ଥକିକି ପୁରା ମସ୍ତ ଆରାମରେ ଶୋଇଥିଲ, ସୋ ତୁମକୁ ଉଠେଇବାକୁ ଭଲ ଲାଗିଲାନି। ତା ଛଡ଼ା ମୁଁ ବି ଭାବିଲି କି ମୁଁ ମୋର ସେଫ୍ ଗିରିଟାକୁ ଟିକେ ଅପଡ଼େଟ୍ କରିଦେବି ଆଉ ସମସ୍ତ ପାଇଁ ବ୍ରେକଫାଷ୍ଟ ତିଆରି କରିଦେବି। ବେଳେବେଳେ ୱାଇଫ୍ଙ୍କ ସେବା କରିବାର ସୁଯୋଗ ହଜବେଣ୍ଡକୁ ବି ମିଳିବା ଦରକାର।
ଓ, ତାହେଲେ ଏମିତି କଥା।
ହଁ, ସବୁ ହଜବେଣ୍ଡ କରନ୍ତି, ମୁଁ କ'ଣ ପାଇଁ କରିପାରିବିନି?
ଆଚ୍ଛା, ଆପଣ ତାହେଲେ ରୋଷେଇ କରିବେ, ତାହେଲେ ମୁଁ କ'ଣ କରିବି?
ତମେ ଯାଇ ମାଆଙ୍କ ପାଖରେ ବସିଥାଅ, ସେତିକି ଭିତରେ ମୁଁ ମୋ କାମ ଶେଷ କରିଦେବି। ଯାଅ।
ଓକେ।
ଏଇ ଶୁଣ, ଆଜି ଅଫିସରୁ ଫେରିବାରେ ମୋର ଟିକେ ଲେଟ୍ ହେବ, ଦୁର୍ଗା ପୂଜା ଟାଇମ୍ ତ, ସୋ ଟିକେ ୱାର୍କଲୋଡ଼ ଅଛି।
ଠିକ୍ ଅଛି।
ଶୁଣ।
ପୁଣି କ'ଣ ହେଲା?
ତମେ ତ କାହିଁ ମୋତେ କିଛି ସ୍କୋର ଦେଲନି।
ସ୍କୋର?
ହଁ, ମୁଁ ତ ସକାଳୁ ସକାଳୁ ଉଠି ତମ ପାଇଁ ବ୍ରେକଫାଷ୍ଟ ତିଆରି କଲି ଗୋଟେ ଗୁଡ୍ ହଜବେଣ୍ଡ ପରିକା, ସୋ ମୋତେ କିଛି ତ ତାର କ୍ରେଡ଼ିଟ୍ ମିଳିବା ଦରକାର ନା। କେତେ ନମ୍ବର ଦେବ?
ମୁଁ ଆପଣଙ୍କୁ 90 ଦେବି ଆଉଟ୍ ଅଫ୍ 100।
90? ଓ ଟିଚର, 10 ମାର୍କ କ'ଣ ପାଇଁ କାଟିଲେ?
ଆପଣ ଯାହା ରାନ୍ଧୁଛନ୍ତି ସେଇଟା ପୋଡ଼ିଗଲାଣି।
ଓ ନୋ।
ଯାହା ହଉ, କେହି ବି ନାହାନ୍ତି।
ବ୍ରେକଫାଷ୍ଟ ମିଳିବ ନା ଆଜି ବି ଯିଏ ଯାହାର ଆରେଞ୍ଜ କରିବାକୁ ପଡ଼ିବ?
ହଁ, ମିଳିବ ଦେବଯାନୀ ମା, ମୁଁ ବ୍ରେକଫାଷ୍ଟ ବନେଇ ସାରିଛି, ଟିକେ ୱେଟ୍ କରନ୍ତୁ, ଯାଉଛି। ମତେ ଫସେଇ ଏଜେଙ୍କ ଆଗରେ ଆପଣ ଯୋଉ ମତେ ଅପମାନ ଦେଇଛନ୍ତି, ତାର ମଜା ତ ମୁଁ ଆଜି ଆପଣଙ୍କୁ ଚଖେଇବି। ଏ ସାରା କାହାର ବି ଉଦ୍ଧାର ବାକି ରଖେନି।
Thank ଗଡ୍, ମ୍ୟାଡାମ ବ୍ରେକଫାଷ୍ଟ ତିଆରି କରିଛନ୍ତି, ନହେଲେ ଆଜି ବି ଭୋକରେ ଅଫିସ ଯିବାକୁ ପଡ଼ିଥାନ୍ତା।
ଆରେ ରେ ଦେବଯାନୀ ମା, ଆପଣ କାହିଁ ସର୍ଭ କରୁଛନ୍ତି? ମୁଁ ଅଛି ନା ଆପଣଙ୍କ ଚାକରାଣୀ, ଆପଣ ବସନ୍ତୁ ଆଉ ମତେ ମୋ କାମ କରିବାକୁ ଦିଅନ୍ତୁ। ହଁ, ବାସ୍ ଆପଣଙ୍କର ହେଇଗଲା। ଆସୁ, ତମେ ଜୁସ୍ ପିଅ।
Thank you.
କ'ଣ କହିଲ ସାରା? ତମେ ମୋ ଚାକରାଣୀ? ତାହେଲେ ତ ତମେ ନିଶ୍ଚୟ ଜାଣିଥିବ, ଚାକରାଣୀ ଆଉ ମାଲିକାଣୀ ଗୋଟେ ଟେବୁଲରେ ଖାଆନ୍ତି।
What a joke Debjani ମା, ଆପଣ ତ ଭଲ କମେଡି କରନ୍ତି। ସାରା, take it easy.
ରୁହ ସାରା, ମତେ କାହିଁ ଡାଉଟ୍ ହଉଛି ଯେ ଖାଇବାରେ କିଛି ତ ନିଶ୍ଚୟ ଗୋଟେ ମିଶେଇଥିବ। ଏ ଖାଇବାରେ ଯେ ବିଷ ମିଶା ହେଇନଥିବ ସେ କଥା କିଏ କହିବ? ନିଅ, ଏ ପ୍ଲେଟ୍ରେ ଥିବା ଖାଦ୍ୟ ତମେ ଖାଇଦିଅ।
ଦେବଯାନୀ ମା, ମୁଁ କିଛି ବି ମିଶେଇନି, ମତେ ବିଶ୍ୱାସ କରନ୍ତୁ।
ତମେ ଖାଇଲେ ମୋର ବିଶ୍ୱାସ ହେଇଯିବ।
ଦେବଯାନୀ ମା।
ହଁ, କଣ ଭାବୁଛ? ଖାଅ। ହୁଁ।
ସତରେ ସାରା କିଛି ମିଶେଇ ନାହାନ୍ତି ତ? ନହେଲେ ଆଜି ତାଙ୍କର ଶେଷ ଦିନ ହେଇଯିବ। ପ୍ରଭୁ ରକ୍ଷା କର।
ଦେଖନ୍ତୁ ଦେବଯାନୀ ମା, ମୁଁ ତ ସବୁ ଖାଇଦେଲି ଆଉ ମୋର କିଛି ବି ହେଲାନି।
ମୋ କାମ ହେଇଗଲା ସନ୍ଦେହୀ ସ୍ତ୍ରୀ ଲୋକ, ଏବେ ଆସିବ ମଜା।
ଆରେ, ଆଜି ଅଭିମନ୍ୟୁ ଆସିନାହାନ୍ତି କିରେ?
ସାର୍, ସେ ତ ଠିକ୍ ଟାଇମ୍ରେ ଆସିଯାଆନ୍ତି, ଆଜି ଟିକେ ଡେରି ହେଇଯାଇଛି। ସାର୍ ଆସିଲେଣି।
Good morning sir.
Very good morning Abhimanyu, you are too late.
Sorry sir, really sorry. Actually traffic ବହୁତ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲି। ଆପଣ ମୋତେ 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ୟୁନିଫର୍ମ ଚେଞ୍ଜ କରିକି ଆସୁଛି।
It's okay, fine Abhimanyu. ଦରକାର ନାହିଁ ଅଭିମନ୍ୟୁ, ଆଜି ଆମେ ଅଫିସ କାମରେ ଯାଉନୁ। କାହିଁକି ନା ଦୁର୍ଗା ପୂଜା ଆଗକୁ ଅଛି ନା, ସେଥିପାଇଁ ମୁଁ ବିଜନେସ୍ ପାର୍ଟନର ମାନଙ୍କୁ ୱିଶ୍ ଜଣାଇବା ପାଇଁ ଆଉ ମିଠା ବାଣ୍ଟିବାକୁ ଯାଉଛି। ଆଉ ସେମିତିରେ ବି ତମ ଏଇ ଡ୍ରେସ୍ରେ ଆଜି ବହୁତ ଭଲ ଲାଗୁଛ।
Thank you sir, thank you so much.
ଚାଲ।
ଆସନ୍ତୁ ସାର୍, ଆପଣ ବସନ୍ତୁ।
ଏ ପେଟର ଅବସ୍ଥା କାହାକୁ ବି କହିହେବନି। କ'ଣ ଯେ କରିବି, ଏ ପେଟ ପେନ୍ କେମିତି କମିବ? ଓହୋ।
ଦେବଯାନୀ ମା, ମୁଁ ଭିତରକୁ ଆସିପାରିବି?
ହଁ, ଆସ।
ଦେବଯାନୀ ମା।
କ'ଣ ହେଲା?
ଆପଣ ତ ଅଫିସ ଯିବା ପାଇଁ ରେଡି ହେଇଥିଲେ ନା, ହେଲେ ଏତେ ଲେଟ୍ ହେଲାଣି ଯାଇନାହାନ୍ତି ଯେ? ଆସୁ ତ କେତେବେଳୁ ଯାଇସାରିଲେଣି। ଦେବଯାନୀ ମା, ଛାଡ଼ନ୍ତୁ ସେ କଥା। ଆପଣ ଅଫିସ ଯିବେ କି ନ ଯିବେ ସେଟା ଆପଣଙ୍କ ଇଚ୍ଛା। ଆଚ୍ଛା କହିଲେ, ଲଞ୍ଚରେ କ'ଣ ରାନ୍ଧିବି?
କିଛି କରିବା ଲଞ୍ଚ ଦରକାର ନାହିଁ। ମୁଁ ଲଞ୍ଚ ଖାଇବିନି, ତମେ ଏଠୁ ଯାଅ।
ଆପଣ ସତରେ କିଛି ଖାଇବେନି?
ମନା କଲି ନା, ନା, ଯାଅ ଏଠୁ।
Hello sir.
Hello, ଆପଣ?
ମୁଁ ଦେବଯାନୀ ଗ୍ରୁପ୍ ଅଫ୍ କମ୍ପାନିଜରୁ ଆସିଥିଲି। Myself Ashutosh Jaishankar.
O Mister Ashu, you are mostly welcome. ମୋ ତରଫରୁ ଆପଣଙ୍କୁ ଦୁର୍ଗା ପୂଜା ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋ ତରଫରୁ ଆପଣ ଦେବଯାନୀ ମ୍ୟାଡ଼ାମକୁ ଶୁଭକାମନା ଜଣାଇଦେବେ please।
Of course, thank you. ଏ ଯେ କ'ଣ ଏ କମଲ ପାଖରେ କାମ କରନ୍ତି? ଦେବଯାନୀ ମାଙ୍କୁ ଜଣାଇ ଦେବାକୁ ପଡ଼ିବ। ସାର୍, ୟାଙ୍କୁ ଆପଣ ଜାଣିଛନ୍ତି? ସେ କ'ଣ ଆପଣଙ୍କ ପାଖରେ କାମ କରନ୍ତି? ଆପଣ ତ ଏଜେ ଗ୍ରୁପ୍ ଅଫ୍ କମ୍ପାନିଜ୍ ବିଷୟରେ ଜାଣିଥିବେ, ଯାହାର ଓନର ଏବେ ଦେବଯାନୀ ଜୟଶଙ୍କର। ଆଉ ଇଏ ହେଉଛନ୍ତି ସେଇ ଏଜେ ଗ୍ରୁପ୍ ଅଫ୍ କମ୍ପାନୀର ମାଲିକ। କୋଟି କୋଟି ଟଙ୍କାର ମାଲିକ ଥିଲେ, ଜଣେ ଅଣ୍ଡର 30ର ଆଚିଭର। କି ଦିନ ଆସିଲା, ସବୁ କିଛି ତାଙ୍କ ହାତରୁ ଚାଲିଗଲା। ଆଉ ଏବେ ଏମିତି କଣ୍ଡିସନରେ, it's really sad. Hello Mister AJ, ଆପଣ କେମିତି ଅଛନ୍ତି?
ସରି ଏଜେ, ଆପଣଙ୍କର ଏମିତି ସିଚୁଏସନ୍ ଦେଖି ମୋତେ ବହୁତ ଖରାପ ଲାଗୁଛି। ବଟ୍ ଦେବଯାନୀ ମା ତ ଆପଣଙ୍କୁ ହେଲ୍ପ କରିବା ପାଇଁ ଗ୍ରୋସରୀ ଆଉ କିଛି ଜିନିଷ ଆପଣଙ୍କୁ ଦେବା ପାଇଁ ଯାଇଥିଲେ, କିନ୍ତୁ ଆପଣ ନେବା ପାଇଁ କାହିଁ ମନା କଲେ? ମନା କରିବା ଠିକ୍ ନଥିଲା ନା। ଦେବଯାନୀ ମା ତ ଆପଣଙ୍କର well wisher. Excuse me sir, AJ ଆପଣଙ୍କ ପାଖରେ କ'ଣ ଜବ୍ କରନ୍ତି?
ଇଏ ମୋର, I mean, ମୋ ପାଖରେ ଆକ୍ଚୁଆଲି ସିଏ ହେଉଛନ୍ତି ମୋର ଜଣେ କମ୍ପାନୀର ସିନିୟର ବିଜନେସ୍ କନସଲଟାଣ୍ଟ। ସିଏ ମୋ କମ୍ପାନୀ ପାଇଁ କାମ କରନ୍ତି।
ସିଏ senior business consultant?
Yes. Excuse me, Mister Asu, actually I am getting late, ତ ଆମେ ପରେ କଥା ହେବା। ଆସନ୍ତୁ ମିଷ୍ଟର ଏଜେ।
ଭଲ ହେଲା, ସବୁ ମ୍ୟାଡ଼ାମ ମାନେ ଏଇଠି ଅଛନ୍ତି। ଯାଆନ୍ତୁ, ସମସ୍ତେ ଶାଢ଼ୀ ପିନ୍ଧିକି ରେଡି ହେଇଯାଆନ୍ତୁ। ମା ମ୍ୟାଡ଼ାମ, ଆପଣ ବି।
ଭଲ ଶାଢ଼ୀ ପିନ୍ଧି ବାହାରିବ ମାନେ?
କ'ଣ ପାଇଁ ଜ୍ଞାନ ବାବୁ, ଘରକୁ କ'ଣ କିଏ ସ୍ପେଶାଲ ଗେଷ୍ଟ ଆସିବେ କି?
ନା ମାନିନି ମ୍ୟାଡ଼ାମ, ସ୍ପେଶାଲ ଲୋକ କେହି ଆସିବେନି। ଆମେ ଗୋଟେ ସ୍ପେଶାଲ ଜାଗାକୁ ଯିବା। ଆମ ସାହିରେ ନବରାତ୍ରି ପାଳନ ପାଇଁ ଗୋଟେ ବଡ଼ ପେଣ୍ଡାଲ ହେଇଛି, ଆଉ ବଡ଼ ମେଳା ଲାଗିବ, ଆଉ ଦାଣ୍ଡିଆ ନାଚ ବି ଅଛି, ଆଉ ମ୍ୟାଡ଼ାମ ବିଭିନ୍ନ ପ୍ରକାରର ଫୁଡ ଷ୍ଟଲ୍ ବି ଲାଗିବ। ଚାଲନ୍ତୁ ଚାଲନ୍ତୁ, ଆମ ସାହିର ଟିକେ ଜାକଜମକ ଦେଖିଦେଇକି ଆସିବା।
ଅପା, କ'ଣ କହୁଛ, ଯିବା? ଅପା ପ୍ଲିଜ ପ୍ଲିଜ ମନା କରନି। ଜେଜେମା, ଅପାଙ୍କୁ କିଛି କୁହନ୍ତୁ ନା। Thank you ଅପା, thank you.
Manini ମା, କ'ଣ ଭାବୁଛ ତମେ?
ମାନି ମ୍ୟାଡ଼ାମ, ଏଜେ ସାର୍ଙ୍କ କଥା ଭାବୁଛନ୍ତି କି? ଇଏ ତାଙ୍କର ନାଇଟ୍ ଡ୍ୟୁଟି ଅଛି, ସେ ଲେଟ୍ରେ ଆସିବେ।
ଯା ମାନିନୀ, କେତେ ଆଗ୍ରହ ସହକାରେ ସମସ୍ତେ ବାହାରିଛନ୍ତି, ବୁଲି ଆସିଲେ ତୋ ମନ ବି ଭଲ ଲାଗିବ।
ହଉ ହେଲା, ମୁଁ ଯିବି। ଆମେମାନେ ସମସ୍ତେ ଯିବା, ତମେମାନେ ଯାଅ, ବାହାରି ପଡ଼। ଯଦି ଆମେ ସମସ୍ତେ ଯିବୁ ତାହେଲେ ସାରା କ'ଣ ପାଇଁ ନ ଯିବେ?
ମାନିନୀ ମା କଲ୍ କରିଛନ୍ତି। ହ୍ୟାଲୋ ମାନିନୀ ମା, ମୁଁ ଭଗବାନଙ୍କ ରାଣ ଖାଇ କହୁଛି ମା, ମୁଁ ଜମା ବି ଜାଣିନଥିଲି ଯେ ଦେବଯାନୀ ମା ଆପଣଙ୍କ ଘରକୁ ଯାଇକି ଏମିତି ସବୁ କରିବେ। ସେ ତ ମତେ କହିଲେ କି ମା, ମୁଁ ସତ କହୁଛି, ଯଦି ମୁଁ ଜାଣିଥାନ୍ତି ଯେ ସେ ଜେଜେ ଆଉ ଜେଜେମାଙ୍କ ପାଖକୁ ଯାଉଛନ୍ତି, ମୁଁ ମରି ଯାଇଥାନ୍ତି ପଛେ କେବେ ବି ଯାଇନଥାନ୍ତି। I'm sorry Manini ମା, I'm sorry.
Sara please please ତମେ କାନ୍ଦନି। ମୁଁ ସବୁ ବୁଝିଗଲି। ମୁଁ ଜାଣିଲି ଯେ ତମର କିଛି ବି ଭୁଲ ନଥିଲା। ଶୁଣ, ତମେ ମୋତେ ଯାହା ବି କହିଲ ସେସବୁ ଅମ୍ବିକା ଆଉ ଲକ୍ଷ୍ମୀଙ୍କୁ ବି କହିଦେବ।
କହିବି ମା, ହେଲେ ଲକି ଅପା ତ ମୋ କଥା ବି ଶୁଣିଲେନି, ଫୋନ୍ କାଟିଦେଲେ।
ସାରା, ତମେ ଜମାରୁ ବି ଚିନ୍ତା କରନି, ସବୁ ଠିକ୍ ହେଇଯିବ। ଶୁଣ, ମୁଁ ତମକୁ ଗୋଟେ କଥା କହିବା ପାଇଁ ଫୋନ୍ କରିଥିଲି। ଆମ ଘର ପାଖରେ ନବରାତ୍ରି ପୂଜା ପାଇଁ ପେଣ୍ଡେଲ ଲାଗିଛି, ଦାଣ୍ଡିଆ ନାଚ ବି ହବ। ଆମେ ସମସ୍ତେ ଯାଉଛୁ। ମୁଁ ଚାହୁଁଥିଲି କି ତମେ ବି ଆସ। ପୁରା ଫ୍ୟାମିଲି ସମସ୍ତେ ଏକାଠି ହେଲେ ସିନା ମଜା ଆସିବ।
ମା, ଆପଣ ମୋତେ ଦାଣ୍ଡିଆ ପାଇଁ ଇନଭାଇଟ୍ କରିଛନ୍ତି, ହେଲେ ମୁଁ ଭାବିଲି ଆପଣ ମୋ ଉପରେ ରାଗିବେ।
ମୁଁ ତମ ଉପରେ କ'ଣ ପାଇଁ ରାଗିବି ସାରା? ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ମୁଁ ଜାଣିଛି ଯେ ତମେ ମୋ ନାଁରେ ଦେବଯାନୀ ଦିଦିଙ୍କୁ କେବେ ବି ମିଛ ସତ କହିନଥିବ।
ମୁଁ ଯିବି ମା, ନିଶ୍ଚୟ ଯିବି। ଆଚ୍ଛା ହଉ ମା, ମୁଁ ଏବେ ଫୋନ୍ ରଖୁଛି, ବାଏ।
ବାଏ।
ଏତେ ସବୁ ହେଇଗଲା ପରେ ବି ଆପଣ ମୋତେ ଦାଣ୍ଡିଆ ପାଇଁ ଇନଭାଇଟ୍ କରିଛନ୍ତି। ସତରେ ମାନିନୀ ମା, ଆପଣଙ୍କ ମନ ତ ବହୁତ ବଡ଼, ଆପଣ ପୁରା ଗ୍ରେଟ୍।
ଓ, ସବୁ ଲଭଲି ଡଭଲି ତାହେଲେ ଦାଣ୍ଡିଆ ଖେଳିବା ପାଇଁ ଯିବେ, ଆଉ ମୁଁ ଥାଉ ଥାଉ ତ ସେମିତି ହବନି। ମୋ ଅପମାନର ପ୍ରତିଶୋଧ ତ ମତେ ନବାକୁ ହିଁ ହବ।
ହେ ଭଗବାନ, ଇଏ ଏଇଠି ଛିଡ଼ା ହେଇଛନ୍ତି, ତା ମାନେ କ'ଣ ଇଏ ମୋ ଉପରେ ନଜର ରଖିଥିଲେ? ମାନିନୀ ମାଙ୍କ ସାଙ୍ଗରେ ମୁଁ ଯାହା ସବୁ କଥା ହେଲି ସେସବୁ କଥା ଦେବଯାନୀ ମା ଆଉ ଶୁଣି ନେଇନାହାନ୍ତି ତ?